ଯଦି ବେଲ୍ ମିଳିବାର ଥାନ୍ତା ନା, ତାହେଲେ ଏବେ ପର୍ଯ୍ୟନ୍ତ ମିଳିଯାଇଥାନ୍ତା ଆଉ ମୋତେ ଏଠିକି ଆସିବାକୁ ପଡ଼ିନଥାନ୍ତା। କିନ୍ତୁ ଏଇଠି ଆସିକି ଆପଣମାନଙ୍କ ସହିତ କଥା ହେଲା ପରେ ଜାଣିଲି ଯେ ଆପଣମାନେ ନିଜେ ହିଁ ଚାହୁଁନାହାନ୍ତି ନତାଶା ଜେଲରୁ ବାହାରକୁ ବାହାରନ୍ତୁ ବୋଲି।
ଆଟିଟ୍ୟୁଡ୍?
ମୁଁ ଜାଣିଛି ନତାଶା ପୁରା ଭୁଲ, କିନ୍ତୁ ତାପରେ ବି ମୁଁ ଆପଣମାନଙ୍କ ସାମ୍ନାରେ ରିକ୍ୱେଷ୍ଟ କରୁଛି।
ତମେ ସେ ନତାଶାକୁ ଏତେ ଭଲ ପାଉଛ ଯେ ତା ପାଇଁ ମୋ ସାମ୍ନାରେ ହାତ ଯୋଡ଼ୁଛ, ମୋ ଆଗରେ ହିଁ ମୋ ସଉତୁଣୀକୁ ଜେଲରୁ ବାହାର କରିବା ପାଇଁ ରିକ୍ୱେଷ୍ଟ କରୁଛ। ମୁଁ ନା ତମକୁ ଚିହ୍ନିବାରେ ବହୁତ ବଡ଼ ଭୁଲ କରିଦେଇଥିଲି।
ଆଉ ସେ ସବୁ ପରିସ୍ଥିତିକୁ ସାମ୍ନା କରିପାରିବ। ଆଉ ମୁଁ ବି ମୋ ତରଫରୁ ଚେଷ୍ଟା କରୁଛି ବେଟା, କାହିଁକି ନା ମୋ ଝିଅ ତା ନିଜ ପାଇଁ ଠିଆ ହେଇପାରିବ, ନିଜ ପାଇଁ ବିଚାର କରିପାରିବ। ଆଉ ଆଜି ତ ନିଜ ପାଇଁ ବିଚାର କରିବାକୁ ପଡ଼ିବ ବେଟା।
ଆଚ୍ଛା ହଉ, ଠିକ୍ ଅଛି, ଏବେ ଚାଲ ବାହାରକୁ ଯିବା, ସମସ୍ତେ ୱେଟ୍ କରୁଛନ୍ତି।
ମୁଁ ବି ୱେଟ୍ କରିଛି। ମୁଁ ଆଗକୁ ଯାହା କରିବାକୁ ଯାଉଛି, ତାପରେ ସେ ନତାଶାର ଅବସ୍ଥା କ'ଣ ହବ ମୁଁ ସେଇଟା ଦେଖିବାକୁ ଚାହୁଁଛି।
ଯଦି ବେଲ୍ ମିଳିବାର ଥାନ୍ତା, ତାହେଲେ ଏବେ ପର୍ଯ୍ୟନ୍ତ ମିଳିଯାଇଥାନ୍ତା, ମୁଁ ଏଠିକି ଜମା ବି ଆସିନଥାନ୍ତି। ଆଉ ମୁଁ ଏଠିକି ଆସିବା ପାଇଁ ବି ଚାହୁଁନଥିଲି, କିନ୍ତୁ ମୁଁ ଭାବିଲି ଏଇଠି ଆସିକି ଯଦି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ତାହେଲେ କିଛି ହେଇଯାଇପାରେ। ଆଉ ଆମ ଘରେ ବି ସମସ୍ତେ ନତାଶାଙ୍କୁ ନେଇକି ଟେନସନରେ ଅଛନ୍ତି, ସେଇଥିପାଇଁ ମୁଁ ଆସିଛି। କିନ୍ତୁ ଏଇଠି ଆସିକି ଆପଣମାନଙ୍କ ସହିତ କଥା ହେଲା ପରେ ଜାଣିଲି ଯେ ଆପଣମାନେ ନିଜେ ହିଁ ଚାହୁଁନାହାନ୍ତି ନତାଶା ଜେଲରୁ ବାହାରକୁ ବାହାରନ୍ତୁ ବୋଲି। It's okay, it's absolutely fine. ମୁଁ ନତାଶାଙ୍କୁ ବାହାର କରିବା ପାଇଁ ଆଉ ଟିକେ ଅଧିକ ଚେଷ୍ଟା କରିବି।
ଆଟିଟ୍ୟୁଡ୍?
ଆଟିଟ୍ୟୁଡ୍ ନୁହଁ, ଗିଲ୍ଟି। ମୁଁ ଜାଣିଛି ମିସ୍ ଅମ୍ବିକା, ନତାଶା ଭୁଲ କରିଛନ୍ତି, ଆଉ ସେ ଯାହା ବି କରିଛନ୍ତି ନିଜ ରାଗ ପାଇଁ ଆଉ ଜିଦ୍ରେ ଆସିକି ପ୍ରୁଫ୍ କରିବା ପାଇଁ ଚାହୁଁଥିଲେ ଯେ ଆପଣ ଅମ୍ବିକା ନୁହନ୍ତି, ମୁକ୍ତି ବୋଲି।
ବେକାର କଥା କହିବା କିଛି ଆବଶ୍ୟକ ନାହିଁ। ମୁଁ ଅମ୍ବିକାକୁ ବୁଝେଇ ଦେଇଛି, ସେ ତା କମ୍ପ୍ଲେନକୁ ୱିଡ୍ର କରିବା ପାଇଁ ରାଜି ହେଇଯାଇଛି।
Thank you Gayatri ma'am, thank you Miss Ambika. ମୁଁ ଆପଣଙ୍କର ଏଇ ହେଲ୍ପ କେବେ ବି ଭୁଲି ପାରିବିନି। I am so grateful to you, thank you. ମୁଁ ଜାଣିଛି ନତାଶା ପୁରା ଭୁଲ, କିନ୍ତୁ ତାପରେ ବି ମୁଁ ଆପଣମାନଙ୍କ ସାମ୍ନାରେ ରିକ୍ୱେଷ୍ଟ କରୁଛି। Thank you, thank you so much.
ତମେ ସେ ନତାଶାକୁ ଏତେ ଭଲ ପାଉଛ ଯେ ତା ପାଇଁ ମୋ ସାମ୍ନାରେ ହାତ ଯୋଡ଼ୁଛ, ମୋ ଆଗରେ ହିଁ ମୋ ସଉତୁଣୀକୁ ଜେଲରୁ ବାହାର କରିବା ପାଇଁ ରିକ୍ୱେଷ୍ଟ କରୁଛ। ସିରିୟସଲି ଆଦି, ମୁଁ ନା ତମକୁ ଚିହ୍ନିବାରେ ବହୁତ ବଡ଼ ଭୁଲ କରିଦେଇଥିଲି।
ଏସବୁ କ'ଣ ହଉଛି?
ନତାଶା, ଟିକେ ରହ।
ଗୋଟେ ମିନିଟ୍।
ଏଡି, ତମେ ସେଠି କ'ଣ କରୁଛ?
ନତାଶା, ଟିକେ ସ୍ଲୋ ପ୍ଲିଜ, ମାରିବ ନା କ'ଣ?
ଦେଖ ଏଠି, ତମେ ମୋ ପାଇଁ କାହା ଆଗରେ ବି ହାତ ଯୋଡ଼ିବା କିଛି ବି ଦରକାର ନାହିଁ। ମତେ ବେଲ୍ ମିଳିଯିବ ଏଠି, ପ୍ଲିଜ don't worry.
ଶୁଣ, ଯଦି ବେଲ୍ ମିଳିବାର ଥାନ୍ତା ନା, ତାହେଲେ ଏବେ ପର୍ଯ୍ୟନ୍ତ ମିଳିଯାଇଥାନ୍ତା। କିନ୍ତୁ ସବୁ ଲୟର ମାନେ କହୁଛନ୍ତି ଅମ୍ବିକା ମ୍ୟାମ୍ ତାଙ୍କ କମ୍ପ୍ଲେନ୍ ୱିଡ୍ର କଲେ ହିଁ କିଛି ହେଇପାରିବ, ନହେଲେ କିଛି ବି ହେବନି। ମାନେ ଅମ୍ବିକା ମ୍ୟାମ୍ ଚାହିଁଲେ ହିଁ ତମର ହେଲ୍ପ କରିପାରିବେ ଆଉ ତମେ ବାହାରକୁ ବାହାରି ପାରିବ, ବୁଝିପାରିଲ ତମେ?
ମତେ କାହାର ବି ହେଲ୍ପ ଦରକାର ନାହିଁ, ଆଉ ସ୍ପେଶାଲି ୟାର ହେଲ୍ପ।
ତମର ଏ ଆଟିଟ୍ୟୁଡ୍ ନା, I don't like this. Police କଷ୍ଟଡିରେ ଅଛ, ଲକଅପ୍ରେ ଅଛ, ତଥାପି ଏତେ ଆରୋଗାଣ୍ଟ। କଥା କହିବା ବୋଧେ ବିଲକୁଲ ବି ଶିଖିନ।
ଏକ୍ସକ୍ୟୁଜ୍ ମି, ମତେ ତୋଠୁ ଶିଖିବା ଦରକାର ନାହିଁ ଯେ ମତେ କାହା ସାଙ୍ଗରେ କେମିତି କଥା ହେବାକୁ ପଡ଼ିବ। ଆଉ ହଁ, ଥରେ ଖାଲି ମୋଠୁ ବାହାରିଯାଏ, ତାପରେ ମୁଁ ତତେ କହିବି ସତ କେମିତି କୁହାଯାଏ, କାହିଁକି ନା ତୁ କେବଳ ମିଛ ପରେ ମିଛ କହି ଚାଲିଛୁ। ଲାଗୁଛି ଫୋନ୍ କଟିଗଲା, ପୁଣି ଲଗାଅ, ନିଅ।
ସାକ୍ଷାତ କରିବା ସମୟ ଶେଷ ହେଇଯାଇଛି। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଚାଲନ୍ତୁ। ଚାଲନ୍ତୁ।
ହଁ।
Sorry Gayatri ma'am, sorry Ambika. Dodo ନା ମୋ ସାନ ଭଉଣୀ। ମୁଁ ଜାଣିଛି ସେ ନା ବହୁତ ରାଗି। ସେ ରାଗିଗଲେ ନା ତାର କଥାବାର୍ତ୍ତାରେ କିଛି କଣ୍ଟ୍ରୋଲ ନଥାଏ। ମୁଁ ତା ପାଇଁକି ଭୁଲ ମାଗୁଛି, ପ୍ଲିଜ୍ ତାକୁ କ୍ଷମା କରିଦିଅ।
ଅମ୍ବିକା ମ୍ୟାମ୍, ପ୍ଲିଜ୍ ନତାଶାଙ୍କ କଥା ଜମା ବି ଧରନ୍ତୁନି। I am sorry. ତାଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ମୁଁ ନତାଶାକୁ ଜେଲରୁ ବାହାର କରିବା ପାଇଁ ରାଜି ଅଛି, କିନ୍ତୁ ତା ପୂର୍ବରୁ ତମ ଉଡବି ୱାଇଫକୁ ରାଜି କରିବାକୁ ପଡ଼ିବ ଯେ ସେ ମତେ, ମାନେ ଅମ୍ବିକା ଚୌଧୁରୀକୁ ଆସିକି କ୍ଷମା ମାଗିବ।
ଡନ୍। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ସିଏ ତମ ପାଖକୁ ଆସିକି ତମକୁ ସରି କହିବେ। ମୋର ବି ତମ ପାଖରେ ଗୋଟେ ରିକ୍ୱେଷ୍ଟ ଅଛି। ତମେ ଯଦି କମ୍ପ୍ଲେନ୍ ଫେରେଇ ନେବ, ତାହେଲେ କାଲି ନତାଶା ଜେଲରୁ ବାହାରି ପାରିବେ, କାହିଁକିନା ପରଦିନ କୋର୍ଟ ବନ୍ଦ ଅଛି।
ଆଜି ନୁହଁ, କାଲି। କାଲି ମୁଁ ମୋ କମ୍ପ୍ଲେନକୁ ୱିଡ୍ର କରିବି। ବାସ୍ ଅଧଘଣ୍ଟାର ଫର୍ମାଲିଟିସ୍, ତାପରେ ନତାଶା ବାହାରେ। କାହିଁକି ନା ଆଜି ବି ତା ପାଇଁ କିଛି ସ୍ପେଶାଲ ଅଛି। ବଟ୍ ମେକ୍ ସିଓର ସେ ବାହାରକୁ ଆସୁ ଆସୁ ଯେମିତି ମୋତେ କ୍ଷମା ମାଗିବ।
ମୁଁ ପ୍ରମିସ୍ କରୁଛି ସିଏ ତମକୁ ନିଶ୍ଚୟ କ୍ଷମା ମାଗିବେ।
ଭେରି ଗୁଡ୍ ମିଷ୍ଟର ଦାସ, ତମ ଉଡବି ୱାଇଫଙ୍କ ପାଇଁ ଏଇଟା ହିଁ ବେଟର ହେବ।
ଏସବୁ? ମୋ ଖାଇବା ଦେ।
ତୋ ଖାଇବା? କିଛି ସମୟ ଆଗରୁ ତ ତୋ ଖାଇବାକୁ ଠେଲି ଦେଇଥିଲୁ, ଏବେ ପୁଣି କ'ଣ ହେଲା? ଛାଡ଼ ତାକୁ। ଆଚ୍ଛା, ମୁଁ ଗୋଟେ କଥା କହୁଛି, ଏବେ ତୋ ସହିତ ଯାହା ବି ହେଉଛି ନା, ଲାଗୁଛି ଆଗକୁ ବହୁତ ଖରାପ ହେବାକୁ ଯାଉଛି। ମତେ ଲାଗୁଛି ତୋ ଜୀବନରେ ସବୁଠୁ ଖରାପ ଖବର ତୋତେ ବହୁତ ଜଲ୍ଦି ମିଳିବାକୁ ଯାଉଛି।
Just shut up! ଗୋଟେ କ୍ରିମିନାଲ ତୁ, ଆଉ ସେତିକି ହେଇକି ରହ। ଅଧିକ ବଡ଼ ବଡ଼ କଥା ନା କହିବା ବିଲକୁଲ ବି ଦରକାର ନାହିଁ। ତୋ ସହିତ ନା କଥା ହେବା ପାଇଁ ମତେ ଟୋଟାଲି ଇଣ୍ଟରେଷ୍ଟ ନାହିଁ। ଆସିଲା ମତେ ଭାଷଣ ଦେବା ପାଇଁ। ଆଉ ଗୋଟେ କଥା ମନେ ରଖ, ମୋ ଜୀବନରେ ନା କିଛି ବି ଖରାପ ହବନି, କିଛି ବି ନୁହଁ।
ତତେ ଦେଖିଲେ ସତରେ ବହୁତ ହସ ଲାଗୁଛି। ଆରେ ତୋ ଭାଗ୍ୟରେ ଗୋଟେ ରୁଟି ବି ଖାଇବାକୁ ନାହିଁ, କିନ୍ତୁ ସ୍ୱପ୍ନ ତୋର ଏତେ ବଡ଼।
ଚୁପ୍!
ଆରେ ମତେ ତ ଚୁପ୍ କରେଇଦେବୁ, ହେଲେ ନିଜ ମନକୁ କେମିତି ଚୁପ୍ କରେଇବୁ? ମୁଁ ଜାଣିଛି ତୁ ଏତେ ଟେନସନରେ କାହିଁକି ଅଛୁ। ମନେ ରଖ, ତୁ ଯାହା ଭାବୁଛୁ ଏକଦମ ଠିକ୍ ଭାବୁଛୁ। ତୋ ସହିତ ସେମିତି ହିଁ ହେବାକୁ ଯାଉଛି।
ଆଚ୍ଛା, କ'ଣ ଜାଣିଛୁ ମୋ ବିଷୟରେ ଆଉ ମୋ ସହିତ କ'ଣ ହବାକୁ ଯାଉଛି? ହଁ, ଯୋଉ କଥା ମୁଁ ଜାଣିନି କିନ୍ତୁ ତୁ ଜାଣିଛୁ।
ଏଇଆ ଜାଣିଛି କି ତୋ ଜୀବନରେ ଏବେ ଅମ୍ବିକା ଚୌଧୁରୀର ରାଜ ଚାଲିବ। ସେ ବହୁତ ଜଲ୍ଦି ତୋ ଜାଗା ନେବାକୁ ଯାଉଛି, ତୋ ଆଦିର ଉଡ୍ ବି ୱାଇଫ୍ ହେବାକୁ ଯାଉଛି।
Shut up! Nonsense, କିଛି ବି କହିଯାଉଛୁ। ସେ ଝିଅ କେବେ ବି ମୋ ଜାଗା ନେଇପାରିବନି, ଆଉ ନାହିଁ ସେ ଝିଅ କେବେ ବି ମୋର ସଉତୁଣୀ ହେଇପାରିବନି। ଆରେ ମୁଁ ମୋ ସଉତୁଣୀକୁ ନା କେବେଠୁ ଶେଷ କରିସାରିଛି। ଆଉ ଯଦି ବି କିଏ ମୋ ସାମ୍ନାକୁ ଆସିବ କି ମୋ ଏଡିକୁ ଛଡ଼େଇବାକୁ ଚେଷ୍ଟା କରିବ, ତାହେଲେ ତାକୁ ବି ମୁଁ ଶେଷ କରିଦେବି, ବୁଝିପାରିଲୁ? ଏ ତୋ ହସ ବନ୍ଦ କର। ତୁ ବି ସେ ଅମ୍ବିକା ସହିତ ମିଶିଛୁ ନା? ମୁଁ ଜାଣିଛି ତମେ ମାନେ ମିଶିକି ମତେ ରଗେଇବା ପାଇଁ ଚେଷ୍ଟା କରୁଛ, ହେଲେ ମୁଁ ଜମା ବି ରାଗିବିନି, ଜମା ବି ନୁହଁ।
ଗୋଟେ ପଟେ ତୋତେ ଜେଲ୍ ହବ, ଆଉ ଗୋଟେ ପଟେ ସଉତୁଣୀ ତୋ ସ୍ୱାମୀ ସହିତ।
ଚୁପ୍ କଲି ନା, ଚୁପ୍।
ଅମ୍ବିକା ଚୌଧୁରୀ ସହିତ ପଙ୍ଗା ନେଇଛୁ ମାନେ ଫସିବୁ ତ ତୁ, ଏଠୁ ଜମା ବି ବାହାରି ପାରିବୁନି। ଗୋଟେ ପରେ ଗୋଟେ କେସ୍ ତୋ ଉପରେ ଲାଗିଯାଇପାରେ, ଏଠୁ କେବେ ବି ବାହାରି ପାରିବୁନି। ଆଉ ସେପଟେ ତୋ ସ୍ୱାମୀ ସହିତ ସେ ରୋମାନ୍ସ କରିବ।
ଚୁପ୍ କର କହିଲି ନା, ଚୁପ୍ କର।
ତୁ ମତେ ମାରିଲୁ, ମତେ?
ଦେଖ ନତାଶା, ତୁ କ'ଣ ଚାହୁଁଥିଲୁ ଆଉ ତୋ ସହିତ କ'ଣ ସବୁ ହେଉଛି। ତୁ କେବେ ଯୋଉଟା ଭାବି ନଥିବୁ, ତତେ ଏବେ ସେମିତି ଦିନ ମୁଁ ଦେଖେଇବି।
ସେ ଆଗ ମତେ ମାରିଛି ସାର୍, ମୋର କିଛି ଭୁଲ ନାହିଁ।
ଏ ଚୁପ୍ କର। ତୋର ସାହସ କେମିତି ହେଲା ମୋ ଦେହରେ ହାତ ଲଗେଇବା ପାଇଁ? ହଁ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଶେଷ କରିଦେବି।
ଏ ବନ୍ଦ କର, ବନ୍ଦ କର ଡ୍ରାମା। ତମମାନଙ୍କର ଏତେ ସାହସ, ପୋଲିସ ଷ୍ଟେସନ ଭିତରେ ପରସ୍ପରକୁ ଧମକ ଦଉଛ? ଆଉ ନତାଶା ମ୍ୟାଡାମ, ଏବେ ଯାଏ ତମ ଉପରେ ଗୋଟିଏ କେସ୍ ଚାଲିଛି, ଆଉ ମତେ ଲାଗୁଛି ଏବେ ତୁମ ଉପରେ ଦି ତିନିଟା କେସ୍ ଲାଗିବ।
ସେ କଥା ମତେ ନ କହିକି ୟାକୁ କୁହନ୍ତୁ।
ପ୍ରଥମେ ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ ନତାଶା ମ୍ୟାଡାମ। ଆଉ ତୁ ଚୁପ୍ ରହ, ତା ନହେଲେ ମାରିକି ଏମାନେ ତୋ ଚେହେରା ବଦଳେଇ ଦେବେ।
ଆରେ ଜୟ, କ'ଣ ହେଲା? ତତେ କିଛି ଦରକାର ଅଛି କି?
ନାଇଁ, କିଛି ଦରକାର ତ ନାହିଁ, ବାସ୍ ପିସି, ମୁଁ ଏଇଟା ଜାଣିବା ପାଇଁ ଚାହୁଁଥିଲି, ଆଜି ଗାୟତ୍ରୀ ମ୍ୟାମ୍ଙ୍କ ଘରେ ହେଲା ସବୁ କ'ଣ? ମାନେ ମୁଁ କୁଆଡ଼େ ଶୁଣିଲି କି ଆଦି ନତାଶାକୁ ଜେଲରୁ ବାହାର କରିବା ପାଇଁ ଗାୟତ୍ରୀ ମ୍ୟାମ୍ଙ୍କ ଆଗରେ ହାତ ଯୋଡ଼ିଛି। ଆଦି ନତାଶାକୁ କେବେଠୁ ଏତେ ଭଲ ପାଇଲାଣି ପିସି?
ଦେଖ ଜୟ, ଭଲ ପାଇବା ବିଷୟରେ ତ ମୁଁ କିଛି କହିପାରିବିନି, ସେ ବିଷୟରେ ଆଦି ଜାଣିଥିବ। କିନ୍ତୁ ସେ ଅମ୍ବିକା ଚୌଧୁରୀ, ତା ହୃଦୟଟା ପଥରଠୁ ବି କଠିନ। ସେ ଏତେ ସହଜରେ ତରଳିବା ଝିଅ ନୁହେଁ। ତା ଆଗରେ ବହୁତ ରିକ୍ୱେଷ୍ଟ କରିବାକୁ ପଡ଼ିଲା, ଆଉ ତାପରେ ଯାଇ ତା ମନ ତରଳିଲା। ଖାଲି ସେତିକି ନୁହେଁ, ସେ ଝିଅ ଆଦି ଆଗରେ ଗୋଟେ ସର୍ତ୍ତ ବି ରଖିଛି। କିନ୍ତୁ ଜୟ, ଏସବୁ ଭିତରେ ମୁଁ ଆଉ ଗୋଟେ କଥା ବି ଦେଖିଛି।
କୋଉ କଥା ପିସି?
ସେ ରାଗିଣୀ ମୋଠୁ ଅଧିକ ନତାଶା ପାଇଁ ସେ ଅମ୍ବିକା ଆଗରେ ଭିକ ମାଗୁଥିଲା। ଏବେ ତ ମୁଁ ଭାବୁଛି, ଯଦି ରାଗିଣୀ ତା ଭଉଣୀ ମୁକ୍ତିକୁ ନତାଶା ମାରିଛି ବୋଲି ଜାଣିଦିଏ, ତାପରେ କ'ଣ ହବ? ସେ ନତାଶାକୁ କେମିତି ସଜା ଦବ?
ପିସି, ସେ କିଛି ବି ଜାଣିପାରିବନି। ତା ମେଡ଼ିସିନର ଡୋଜ୍ ତାକୁ କିଛି ବି ମନେ ପକାଇବାକୁ ଦେବନି। ଆଉ ଆମେ ଯାହା କହିବା ସେୟା ହିଁ ହେବ। ବାସ୍, କାଲି ଖାଲି ନତାଶା ଘରକୁ ଫେରି ଆସୁ, ତାପରେ ସେ ଅମ୍ବିକା କଥା ଆମେ ବୁଝିବା।
ବାହାରକୁ ଆସ ନତାଶା।
ଏଇଠି ତ ଚର୍ଚ୍ଚା ସରିଲା, ଏବେ ତ କଥା ଅମ୍ବିକା ମ୍ୟାଡ଼ାମ ବୁଝିବେ।
Thank you. I knew it. ତମେ ମୋତେ ଏଠୁ ନା ବହୁତ ଜଲ୍ଦି ବାହାର କରିକି ନେଇଯିବ।
ଆକ୍ଚୁଆଲି ମୁଁ କିଛି ବି କରିନି। ଅମ୍ବିକା ଚୌଧୁରୀ ତାଙ୍କ କମ୍ପ୍ଲେନ୍ ୱିଡ୍ର କରିଦେଇଛନ୍ତି।
Thank ଗଡ୍, ସେ ଝିଅ ମୁଣ୍ଡରେ ଟିକେ ବୁଦ୍ଧି ଆସିଗଲା। କିନ୍ତୁ ସେ ଏତେ ସହଜରେ ମାନିବା ଝିଅ ନଥିଲା। ହେଲେ ଆଜିକାଲି ନା ଏସବୁ କଥା ନା ସମସ୍ତେ ବୁଝିପାରନ୍ତି। ହେଲେ ତମେ ତାକୁ ଭଲ ଭାବରେ ବୁଝେଇଦେଲ ଯେ ସେ କମ୍ପ୍ଲେନ୍କୁ ୱିଡ୍ର କରିନଉ, ଆଉ ଯୋଉଟା ତା ପାଇଁ ଭଲ ହବ। ହଁ ନା?
ଘରକୁ ଯାଇକି ଏ ବିଷୟରେ କଥା ହେବା।
କ'ଣ ହେଲା?
କହିଲି ନା ଘରକୁ ଯାଇକି କଥା ହେବା ବୋଲି। ସାଇନ୍ କରିକି ଜଲ୍ଦି ଆସ, ଗାଡ଼ିରେ ୱେଟ୍ କରିଛି, ବୁଝିପାରିଲ?
ଏଠି ଗୋଟେ ସାଇନ୍ କର। ଶୁଣ, ଯିବା ପୂର୍ବରୁ ଗୋଟିଏ କଥା ଠିକରେ ବୁଝିଯାଅ, ଯୋଉଟା କରିଥିଲ ସେଇଟା ଯେମିତି ରିପିଟ୍ ନେବା ଦରକାର। ଆଉ ଅମ୍ବିକା ଚୌଧୁରୀଙ୍କ ଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କର, ଆଉ ସେଇଟା ହିଁ ତମ ପାଇଁ ଭଲ ହେବ, ବୁଝିଲ?
ଆଦି, ପ୍ରଥମେ ଆଳତି କରିବାକୁ ଦିଅ, ତାପରେ ଭିତରକୁ ଆସିବ।
ତମେ ଜାଣିଛ ମୁଁ ଏସବୁକୁ ପସନ୍ଦ କରେନି।
ସମସ୍ତେ ଜାଣିଛନ୍ତି ତତେ ଏସବୁ ପସନ୍ଦ ନୁହଁ, ହେଲେ ବେଳେବେଳେ ଅନ୍ୟର ଖୁସି ପାଇଁ କିଛି କାମ କରିବାକୁ ପଡ଼ିଥାଏ ଆଦି।
ନା ନା, ମୁଁ ଏସବୁ ଅନ୍ୟମାନଙ୍କ ଖୁସି ପାଇଁ ହିଁ କରୁଛି, କାହିଁକିନା ମୋ ଖୁସି ତ କେବେଠୁ ମୋତେ ଛାଡ଼ିକି ଚାଲିଯାଇଛି।
ଆଦି, ଛାଡ଼ ନା ସେସବୁ, ଚୁପଚାପ ଛିଡ଼ା ହ।